ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ମହାଦେବ କିପରି କାଳକୁ ପ୍ରାଣଦାନ ଦେଲେ। ଶ୍ୱେତମୁନିଙ୍କର ଶିବଭକ୍ତି କଥା ଆଜି ଆମେ ଶୁଣିବା। ଭଗବାନ ଶିବଙ୍କୁ ମହାକାଳ କୁହାଯାଏ। ମୃତ୍ୟୁ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ସାହସ କରେ ନାହିଁ। ଦେବଦେବ ମହାଦେବ ହେଉଛନ୍ତି ମୃତ୍ୟୁଞ୍ଜୟ, ଅବିନାଶ। ସେ ହେଉଛନ୍ତି ଆଦି, ସେ ହିଁ ଅନନ୍ତ। ଭଗବାନ ଶିବ ଏତେ ଦୟାଳୁ ଯେ ସେ ନିଜ ଭକ୍ତଙ୍କ ଡାକରା ଶୁଣି ତାଙ୍କ ପାଖକୁ ଦୌଡ଼ି ଆସନ୍ତି, ଭକ୍ତମାନଙ୍କର ଇଚ୍ଛା ପୂରଣ କରନ୍ତି। ଆଜି ଆମେ ଆପଣଙ୍କୁ ଲିଙ୍ଗ ପୁରାଣର ଏକ କାହାଣୀ ବିଷୟରେ କହିବୁ, ଯେଉଁଥିରେ ଭଗବାନ ଶିବ କାଳକୁ ପ୍ରାଣଦାନ ଦେଇଥିଲେ ଏବଂ ତାଙ୍କ ଭକ୍ତଙ୍କ ବିଶ୍ୱାସ ଭାଙ୍ଗିବାକୁ ଦେଇନଥିଲେ। ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ ଶ୍ୱେତମୁନି। ସେ ପର୍ବତରେ ଏକାନ୍ତରେ ତାଙ୍କ ଆରାଧ୍ୟ ଦେବତାଙ୍କୁ ଧ୍ୟାନ ଏବଂ ପୂଜା କରୁଥିଲେ। ସେ କହୁଥିଲେ, ମୃତ୍ୟୁ ତାଙ୍କର କ'ଣ କରିପାରିବ? ସେ ତ ସାକ୍ଷାତ ମହାକାଳର ଆଶ୍ରୟ ନେଇଛନ୍ତି। ଶାନ୍ତି ଏବଂ ଆତ୍ମବିଶ୍ୱାସର ପବିତ୍ରତା ତାଙ୍କ ଆଶ୍ରମରେ ପ୍ରତିଫଳିତ ହେଉଥିଲା। ତାଙ୍କର ତପବଳରେ ଆଶ୍ରମ ସବୁବେଳେ ଦିବ୍ୟ ଜ୍ୟୋତିରେ ଆଲୋକିତ ହେଉଥିଲା। ଶ୍ୱେତମୁନି ଧୀରେ ଧୀରେ ବୃଦ୍ଧ ହୋଇଗଲେ। ସେ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ଥିଲେ। ସେ ମୃତ୍ୟୁକୁ ଭୟ ନକରି ରୁଦ୍ର ଅଧ୍ୟାୟ ପାଠ କରୁଥିଲେ। ତାଙ୍କ ଜୀବନର ଶେଷ ନିଶ୍ୱାସ ଚାଲିଥିଲା। ହଠାତ୍ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କ ସାମ୍ନାରେ ଏକ ବିକଟାଳ ରୂପରେ କାଳ ଆସି ଛିଡ଼ା ହୋଇଗଲା। ପୁରା ଶରୀର କଳା ଏବଂ ସେ କଳା ପୋଷାକ ପିନ୍ଧିଥିଲା। ଶ୍ୱେତମୁନି ତାଙ୍କ ଆଶ୍ରମର ଶିବଲିଙ୍ଗକୁ ଅନାଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ। ସେ ଶିବଲିଙ୍ଗକୁ ଛୁଇଁଲେ ଏବଂ ସେହି କାଳକୁ ପଚାରିଲେ, ତୁମେ ଏହି ପବିତ୍ର ଆଶ୍ରମକୁ ଅପବିତ୍ର କରିବାକୁ କିପରି ସାହସ କରିଛ? ଏହି ଆଶ୍ରମ ଭଗବାନ ଶିବଙ୍କ କୃପା ଦ୍ୱାରା ଅଭୟ ପ୍ରାପ୍ତ ହୋଇଛି। କାଳ, ଏକ ରାକ୍ଷସ ବ୍ୟକ୍ତିତ୍ୱ, ନିଜକୁ ପରିଚିତ କରାଇ କହିଲା ଯେ ବର୍ତ୍ତମାନ ତୁମେ ପୃଥିବୀରେ ବଞ୍ଚିପାରିବ ନାହିଁ। ତୁମକୁ ଯମପୁର ଯିବାକୁ ହିଁ ପଡ଼ିବ। ଏହା ଶୁଣି ଶ୍ୱେତମୁନି ଶିବଲିଙ୍ଗକୁ ନିଜ ହାତରେ ଜୋରରେ ଧରି କହିଲେ ଯେ ତୁମେ ଶିବଙ୍କ ଭକ୍ତିକୁ ଉପହାସ୍ୟ କରୁଛ। ତୁମେ ଜାଣିନାହଁ ଯେ ଭଗବାନ ଶିବ ନିଜେ କାଳର କାଳ ମହାକାଳ ଅଟନ୍ତି। ଏହା ଶୁଣି କାଳ କହିଲେ ଯେ ଶିବଲିଙ୍ଗ ଶକ୍ତିହୀନ, ଚେତାଶୂନ୍ୟ। ମହାଦେବଙ୍କୁ ପଥରରେ କଳ୍ପନା କରିବା ଭୁଲ ଅଟେ। କାଳ ଋଷି ଶ୍ୱେତମୁନିଙ୍କୁ ଏକ ଫାଶରେ ବାନ୍ଧିଦେଲେ। ଋଷି କହିଲେ ଯେ ଏହା ତୁମର ବଡ଼ ଭୁଲ। ମହାଦେବ ପ୍ରତ୍ୟେକ କୋଣ ଅନୁକୋଣରେ ଉପସ୍ଥିତ। ଯଦି ବିଶ୍ୱାସ ସହିତ ଆହ୍ୱାନ କରାଯାଏ, ସେ ନିଜ ଭକ୍ତଙ୍କୁ ସୁରକ୍ଷା ଦେବାକୁ ଆସନ୍ତି। ତାପରେ ଭଗବାନ ପାର୍ବତୀଙ୍କ ସହିତ ସେଠାରେ ଆସି ଉପସ୍ଥିତ ହେଲେ। ମହାଦେବ କାଳକୁ ପାଖକୁ ଡାକିଲେ ଏବଂ ଚେତାବନୀ ଦେଇ କହିଲେ, ରହିଯାଅ। ଶ୍ୱେତମୁନି ଯାହା କହୁଛନ୍ତି ତାହା ସତ୍ୟ ଅଟେ। ମୋର ଏଠାରେ ପ୍ରକଟ ହେବା ଶ୍ୱେତମୁନିଙ୍କ ବିଶ୍ୱାସର ଅଧୀନ ଅଟେ। ଭଗବାନ ଶିବକୁ ଦେଖି କାଳ ସତେ ଯେପରି ଜୀବନହୀନ ହୋଇଗଲା। ସେ ଶକ୍ତିହୀନ ହୋଇଗଲା। ସେହିଠାରେ ମୂର୍ଚ୍ଛିତ ହୋଇ ପଡ଼ି ରହିଲା। ଶ୍ୱେତମୁନି ଭଗବାନ ଶିବଙ୍କ ସ୍ତୁତି କରିବାକୁ ଆରମ୍ଭ କଲେ। ମହାଦେବ କହିଲେ ଯେ ତୁମର ଲିଙ୍ଗ ପୂଜା ଧନ୍ୟ ଅଟେ। ବିଶ୍ୱାସର ସବୁବେଳେ ଜିତ୍ ହୋଇଥାଏ। ସେଥିପାଇଁ ତୁମର ଆଜି ଜିତ୍ ହୋଇଛି। ନନ୍ଦୀଙ୍କ ଅନୁରୋଧରେ ଦେବଦେବ ମହାଦେବ କାଳକୁ ପ୍ରାଣଦାନ ଦେଲେ ଏବଂ କାଳ ଋଷିଙ୍କୁ ସାଙ୍ଗରେ ନ ନେଇ ଅନ୍ତର୍ଧ୍ୟାନ ହୋଇଗଲେ।